ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଗତ ଭବିଷ୍ୟତ ମାଳିକା, ଯାହାକି ତାଙ୍କର ଶିଷ୍ୟ ରାମଦାସଙ୍କୁ କହିଛନ୍ତି, ତାହା ଏବେ ଅକ୍ଷରେ ଅକ୍ଷରେ ସତ ହେଉଛି। ତେଣୁକରି ସେ ମାଳିକା କଥାରୁ ପଦେ ଶୁଣନ୍ତୁ, ବୁଝନ୍ତୁ ଏବଂ ଜାଣନ୍ତୁ। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଶିଷ୍ୟ ରାମକୁ କହିଲେ, ବାବୁ, କଳିଯୁଗରେ ଏହିପରି ହେବରେ ବାବୁ। ଘୋର କଳିରେ ଏହିପରି ସଂସାର ସାରା ଯିବ ପୂରି। ପୁରାଣ ବେଦ ଭାଗବତ ସକଳ ହୋଇବ ଗୁପତ। ମହାପୁରୁଷ ଅଚ୍ୟୁତାନନ୍ଦ କେଡ଼େ ସୁନ୍ଦର ଭାବରେ ତାଙ୍କର ଶିଷ୍ୟକୁ କହୁଛନ୍ତି ନା, କ'ଣ କହିଲେ? ଘୋର କଳିରେ ଏହିପରି ସଂସାର ସାରା ଯିବ ପୁରୀ। ପୁରାଣ ବେଦ ଭାଗବତ ସକଳ ହୋଇବ ଗୁପତ। କହିଲେ, ଓଡ଼ିଶାରେ 24 ଅଙ୍କର ପ୍ରଭାବ ପଡ଼ିବ ବାବୁ। ମହାପୁରୁଷ କେଡ଼େ ସୁନ୍ଦର ଭାବରେ କହିଲେ, ଧର୍ମ ହସ୍ତ ଧର୍ମୀ ହସ୍ତେ ଧନ ଯିବ, ଅଗୁଣୀ ଗୁଣବନ୍ତ ହେବ। ପ୍ରଜାଏ ହେବେ ଦଳ ଦଳ, ଭାଙ୍ଗିବା ପାଇଁ ରାଜା ବଳ। ସତ୍ୟ ହେ ମହାପ୍ରଭୁ ଜଗନ୍ନାଥ, ଏବେ ଓଡ଼ିଶାର ରାଜାଙ୍କୁ ପଡ଼ିଛି ବିପଦ। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ବାବୁରେ, ରାଜ୍ୟର ରାଜାକୁ ପ୍ରଜାଏ ଦଳ ଦଳ ହେବେ, ଭାଙ୍ଗିବା ପାଇଁ ରାଜାର ବଳ। ବର୍ତ୍ତମାନ ହେଉଛନ୍ ଆମର ନବୀନ ପଟ୍ଟନାୟକ ଆଜ୍ଞା, ଆମର ଓଡ଼ିଶାର ରାଜା। ସେଇ ରାଜାଙ୍କ ବଳ ଭାଙ୍ଗିବା ପାଇଁ ପ୍ରଜାଏ ହେବେ ଦଳ ଦଳ ଏବଂ ସେଇ ପ୍ରଜାଙ୍କର ପ୍ରଭାବରେ କ'ଣ କରିବେ ରାଜା, କ'ଣ ନ କରିବେ, ମହାପୁରୁଷ କେଡ଼େ ସୁନ୍ଦର ଭାବରେ କହିଲେ। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ରେ ବାବୁ ରାମଦାସ, କଳିର ରାଜା ଭୋଗେ ମାତି, ଅଧର୍ମ ପଣେ ଦେବ ମତି। ଛାଡ଼ିବ ପାଦ ଧର୍ମ ଧ୍ୟାନ, ଏ ପାପେ ବୁଦ୍ଧି ହେବ ହୀନ। ଯେତେବେଳେ ରାଜାଙ୍କୁ ପ୍ରଜାଙ୍କର ପ୍ରେସର ପଡ଼ବା, ସେହି ସମୟରେ ରାଜା କ'ଣ କରିବେ ନା, ଦାନ ଧର୍ମ ଧ୍ୟାନକୁ ଆଉ ମନେ ପକାଇବେ ନାହିଁ। ସେଇ ଲୋକଙ୍କର ପ୍ରଜାଙ୍କର ପ୍ରଭାବରେ ସିଏ ହନ୍ତସନ୍ତ ହେଉଥିବେ ବାବୁ। ବର୍ତ୍ତମାନ ଦେଖୁନ ଆଜ୍ଞା, ଆମ ନବୀନ ସରକାରଙ୍କୁ ବହୁତ ପ୍ରକାର କଷ୍ଟ ଭୋଗ କରିବାକୁ ପଡ଼ୁଛି। କାରଣ ଯେହେତୁ ଦେଶର ରାଜା, ଦେଶ କେମିତି ରାଜ୍ୟ ସୁରୁଖୁରୁରେ ଚଲବା ତାଙ୍କର ଚିନ୍ତାଧାରାରେ ସେମାନେ ଥିବେ, କିମ୍ବା କୌଣସି ଦୁର୍ନୀତି କୁନୀତି କରି ତାଙ୍କର ପ୍ରଜାମାନେ ଦେଶକୁ ହନ୍ତସନ୍ତ କରୁଥିବେ। ତେଣୁକରି ସେଇ ରାଜାଙ୍କୁ ପ୍ରଜାଏ ବିକଳ ଚିତ୍କାର କରୁଥିବେ। ରାଜା ପ୍ରଜାଙ୍କର ବିକଳ ଚିତ୍କାର ନ ଶୁଣି ତାଙ୍କର ଯେଉଁଥିବେ, ସେଇ ପ୍ରଜାଙ୍କର କଥା ବୁଝୁଥିବେ। ତେଣୁକରି ଆଜ୍ଞା, ବିପଦର ବେଳ ମାଡ଼ି ଆସୁଛି, 24 ଅଙ୍କରେ ସବୁ ଦେଖା ଦେଉଛି। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।